ଝାଡ଼ଖଣ୍ଡର ଦେଓଘରରେ ମର୍ମନ୍ତୁଦ ଦୁର୍ଘଟଣା। କାଉଡ଼ିଆଙ୍କୁ ନେଇ ଯାଉଥିବା ଏକ ବସ୍ ସହ ଟ୍ରକ୍ର ଧକ୍କାରୁ 6 କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ଭୋର ପ୍ରାୟ 4:30ର ଘଟଣା। ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ସହ କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍ର ଧକ୍କା ହୋଇଥିଲା। ଜାମୁନିଆ ଜଙ୍ଗଲ ପାଖରେ 32 ସିଟ୍ ବିଶିଷ୍ଟ ବସ୍ର ଭୟଙ୍କର ଦୁର୍ଘଟଣା ହୋଇଥିଲା। ପ୍ରଶାସନ ପୁଷ୍ଟି କରିଥିଲା ଯେ ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଛି, 12ରୁ ଅଧିକ ଗୁରୁତର ଅଛନ୍ତି। କିନ୍ତୁ ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀ ଦେଓଘରରେ ଶ୍ରାବଣ ମାସରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ 18 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଛନ୍ତି। ବସ୍ରେ 40 ଯାତ୍ରୀ ଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଡ୍ରାଇଭରଙ୍କ ଶବ ସିଟ୍ ସହ ରାସ୍ତା କଡ଼ରେ ପଡ଼ିଥିଲା। ପ୍ରାୟ 100 ମିଟର ବିନା ଡ୍ରାଇଭରରେ ବସ୍ ଗଡ଼ିଥିଲା। ସମସ୍ତ ମୃତକଙ୍କ ଘର ଗୟାଜିରେ। ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପ୍ରମୁଖ ଘଟଣାରେ ଦୁଃଖ ବ୍ୟକ୍ତ କରିଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା।
हंसडीहा की ओर कांवरियों से भरी एक बस जा रही थी, उसकी एक टक्कर जो गैस सिलेंडर की गाड़ी होती है उससे हो गई, जिसके क्रम में बस एक्सीडेंट कर गया और उसमें 5 कांवरियों की डेथ हो गई है। जितने भी इंजर्ड हैं उनको बेहतर इलाज के लिए सदर अस्पताल देवघर ले जाया गया है।
ବସ୍ଟି କାଉଡ଼ିଆଙ୍କୁ ନେଇ ଦେଓଘରରୁ ବାସୁକିନାଥ ଯାଉଥିଲା। ଦେଓଘରରୁ 18 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୁଲିସର କହିବା କଥା, ଡ୍ରାଇଭରଙ୍କ ଆଖି ଲାଖି ଯାଇଥିଲା। ନିୟନ୍ତ୍ରଣ ହରାଇ ଗାଡ଼ି ଟ୍ରକକୁ ଧକ୍କା ଦେଇଥିଲା, ଆଉ ଧକ୍କା ଦେବା ପରେ ଇଟା ଗଦାକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ 3 ମହିଳା କାଉଡ଼ିଆଙ୍କ ମୃତ୍ୟୁ ହୋଇଯାଇଥିଲା।
सूचना आई वो सुबह 5:30 बजे के आसपास आई है। देवघर से दर्शन करके जा रहे थे श्रद्धालु बासुकीनाथ की ओर हंसडीहा वाले रूट में। जो खबर आई है, ड्राइवर को झपकी लगी, नींद लगी, थका हुआ होगा, तो बस जो थी 32 सीटर बस थी, वो जाके टकराई। एक सामने पड़ी ट्रक थी जिसपे एक दो सिलेंडर थे, लेकिन उससे कुछ हुआ नहीं। ट्रक से टकराई, ड्राइवर उससे बाहर गिर गया, उसे भी वहीं पे ऑन स्पॉट उसकी मृत्यु हो गई। और बस थोड़ी अनकंट्रोल्ड लगभग 100 फीट तक आगे तक गई और एक ईटा का बिल्डिंग टाइप का बना होता उस पर जाके लगी।
କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାକୁ ନେଇ ସବୁଠି ଦୁଃଖର ଲହରୀ ଖେଳିଯାଇଛି। ହସ୍ପିଟାଲ ପରିସରର କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।